ଆୟୋଜିତ ମାଥାଲପୁଟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଇନଜୀବୀ, ସାମ୍ବାଦିକ, ସମାଜସେବୀ ତଥା ନାତୁଣୀ ନିଭିସାର ଜେଜେବାପା ନଳିନୀକାନ୍ତ ସେନାପତି ତାଙ୍କ ନାତୁଣୀର ଦ୍ୱିତୀୟ ବର୍ଷ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିବା ପାଇଁ ନିଜ ବାସଗୃହ ନିକଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରକୁ ଜେଜେବାପା ଏବଂ ଜେଜେମା ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ବିଶ୍ୱାଳ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘର କୋରାପୁଟ ଶାଖା ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରକ୍ତଭଣ୍ଡାର ଶାଖାର ମିଳିତ ସହଯୋଗରେ ଏହି ଶିବିର ଆୟୋଜନ କରାଯାଇଥିଲା। କୋରାପୁଟ ରକ୍ତଭଣ୍ଡାରର ଡାକ୍ତର ଫକୀରଚରଣ ମୁଣ୍ଡା ଓ ତାଙ୍କର ସହଯୋଗୀ ବିଶ୍ୱଇନୀ ନାୟକ, ଦେବବ୍ରତ ଦାସ, ରବୀନ୍ଦ୍ର ମିଶ୍ର, ଅଜିତ ଗୌଡ଼ ଓ ଭି ଗଙ୍ଗାଧର ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିର ଏଫ୍ବିଡି ଓ ସଦସ୍ୟ ଡକ୍ଟର ନରେଶ ଚନ୍ଦ୍ର ସାହୁ, ପ୍ରଦୀପ କୁମାର ତ୍ରିପାଠୀ, ସ୍ନିଗ୍ଧା ମିଶ୍ର ଓ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିଲା। ଝିଅ ନିବିସାର ପିତା ସୌମ୍ୟକାନ୍ତ ସେନାପତି, ମାତା ବର୍ଷା ନାୟକ, ପିଉସା ନୀତିଶ ସ୍ୱାଇଁ ଏବଂ ପିଉସୀ କୁନମୁନ ସେନାପତି ରକ୍ତଦାନ ପାଇଁ ରକ୍ତଦାତାମାନଙ୍କୁ ପ୍ରେରଣା ଯୋଗାଇଥିଲେ। ଏହି ରକ୍ତଦାନ ଶିବିରରେ ଚନ୍ଦ୍ରପ୍ରଭା ପରିଡ଼ା ଓ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ ପ୍ରଥମେ ଓ ତାଙ୍କର ପ୍ରଥମ ରକ୍ତଦାନ କରିଥିଲେ। ଦୀପ୍ତିରଞ୍ଜନ ସ୍ୱାଇଁ, ଜୁମେଶ ଛାଟୋଇ, ରଶ୍ମିରଞ୍ଜନ ସ୍ୱାଇଁ, ଦୀନବନ୍ଧୁ ନାୟକ, ଡକ୍ଟର ଅଶୋକ କୁମାର ମହାନ୍ତି, ପ୍ରବୀର କୁମାର ବିଶ୍ୱାସୀ, ଶ୍ରୀକାନ୍ତ ମଲ୍ଲିକ, ନିରଞ୍ଜନ ପାଣିଗ୍ରାହୀ, ସୁଭାଷ ଜେନା, ପ୍ରଶାନ୍ତ ପାଣିଗ୍ରାହୀ, ନିରଞ୍ଜନ ବିଷୋୟୀ, ଲୋକନାଥ ମୁନି, ବିବିଲନ କନ୍ଧପାନ ଓ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜନ୍ମଦିନ, ବିବାହ ବାର୍ଷିକୀ କିମ୍ବା ଅନ୍ୟାନ୍ୟ ଖୁସିବାସି ଦିନମାନଙ୍କରେ ଭୋଜିଭାତ ନାଁରେ ଅଯଥା ଖର୍ଚ୍ଚ ନକରି ଏହିପରି ଜନସେବା ପାଇଁ ଖର୍ଚ୍ଚ କଲେ ଜନକଲ୍ୟାଣ ଲାଗିପାରିବ ବୋଲି ଆୟୋଜକ କହିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।